କିଛି।
ଆରେ ବାବା, ୟା ଭିତରେ ତମେ ଡାଇରେକ୍ଟ ସେଟ୍ କରିସାରିଲଣି ନା କଣ?
ଆରେ ସେଟ୍ ମାନେ ପୁରା ଫିଟ୍ କରିସାରିଛି।
ହଁ।
ଖାଲି ଟେକାନି ବାହା ହବା ବାକି ଅଛି।
ଆଚ୍ଛା।
ଆଚ୍ଛା ଛାଡ଼ ସେ କଥା। ତୋର ତ ମ୍ୟାରେଜ ସରିଗଲା, ମ୍ୟାରେଜ ଇନଭାଇଟେସନ କାର୍ଡ ଖଣ୍ଡେ ବି ପଠେଇଲୁନି। ଆଚ୍ଛା କହିଲୁ, ତୋ ରାଜକୁମାର ଜଣକ ଦେଖିବାକୁ କାହା ପରି? ମୋ ପରି ନା ଟିକେ ହଟକେ ମ?
ସେ ବହୁତ ବଡ ଲୋକ, ଆଉ ତାଙ୍କର ବାଙ୍ଗାଲୋରରେ, ମୁମ୍ବାଇରେ ବହୁତ ବଡ ବିଜନେସ ଚାଲିଛି। ଆଉ ଆମେ ମ୍ୟାରେଜ ଇନଫର୍ମେସନ ତାଙ୍କ ଘରକୁ ଦିଆଯାଇନି, ଆଉ ସେଇଥିପାଇଁ ଆମକୁ ଏଠି ରହିବା ପାଇଁ ପଡୁଛି।
ବାহ, ଆରେ ମାନିବାକୁ ପଡିବ ତୋ ଭାଗ୍ୟକୁ, ପୁରା ଲାଗିପାତି ପଟେଇ ଦେଇଛୁ। ଆଉ କଣ, ସେ ଠିକ ଅଛି।
ଲୋକ କିଏ ଆସିଛି ନା କଣ?
ଆରେ, ଏ ହେଲେ ମୋ ପତି ପରମେଶ୍ୱର। କଣ, ଏଥର ଡାଉଟ କ୍ଲିୟର ହେଲା ତ?
ନା, ଡାଉଟ କ୍ଲିୟର ହବ କଣ, ମୁଁ ତ ପୁରା ଫୁଲ ଡାଉଟରେ ପଡିଗଲି। ତୁ
ମାନେ ତମେ ଦେବୁଙ୍କୁ ଆଗରୁ ଜାଣିଛ ନା କଣ?
ନାଇଁ, ଏମିତି ବାଟଘାଟରେ ଚିହ୍ନା ପରିଚୟ। ମୁଁ ଠିକ କହିଲି ନା? ହଁ, ସେ ଠିକ ଅଛି, ଠିକ ଅଛି।
ଆଚ୍ଛା ଦେବୁ, ଏତେ ଦିନ ତମ ସହିତ ମିଶିଲା ପରେ କାଇଁ ତମ ପରିବାର ବିଷୟରେ କାଇଁ ମତେ ତ କେବେ କିଛି କହିନ?
କଣ ଆଉ କହିବି ପ୍ରୀତି, ଆମେ ତ ଗୋଟେ ସାଧାରଣ ପରିବାରର। ତା ଛଡା ତ ମୋ ସାର୍ଙ୍କ ଭଳି ତୁ ଆମ ଆରିଷ୍ଟୋକ୍ରାଟ କେମିତି ତମକୁ କହିବି? ମୋ ବଡ ଭାଇ ରିକ୍ସା ଚଲାନ୍ତି, ଆଉ ଘରେ ବଡ ଭାଉଜ, ପୁତୁରା ରାଜା ଆଉ ମୁଁ। ଆଉ ମୋ ବିଷୟରେ ତ ସବୁ ଜାଣିଛୁ ଭଲ ଭାବେ।
ସତରେ ଦେବୁ, ମାନେ ତମର ଏଇ ପଦିଆ ସତ କଥାଟା ମତେ ବହୁତ ଭଲ ଲାଗେ। ତା ଛଡା ଲୋକେ ତ ବାହାରେ ନିଜକୁ ମେଣ୍ଟେନ୍ସ କରିବା ପାଇଁ ନିଜ ଗରିବ ପୁଣିଆକୁ ଲୁଚାନ୍ତି ଆଉ ହାଇ ଷ୍ଟାଟସର ବାର୍ତ୍ତାଳାପ କରନ୍ତି, କିନ୍ତୁ ତୁ।
କେତେ ଦିନ ପ୍ରୀତି, ଆରେ କେତେ ଦିନ ଲୋକ ପନ୍ଦାରେ ରଖି ନିଜକୁ ଲୁଚେଇବି? ଆରେ ଦିନେ ନା ଦିନେ ସତ କଥା ଜଣା ପଡିବ ନା ନାହିଁ? ମୁଁ ଠିକ କହିଲି ନା ସାର୍?
Yes, absolutely right.
ଆଚ୍ଛା ପ୍ରୀତି, ସାର୍ଙ୍କୁ ଆସିବା ବୋଧେ ଲେଟ୍ ହବ, ମୁଁ ଆସୁଛି।
ଠିକ ଅଛି। ହଁ ଶୁଣ, ଆଉ ମଝିରେ ମଝିରେ କେମିତି ଆସୁଥିବୁ। ଠିକ ଅଛି।
କଥା କଣ କହିବାକୁ ପଡିବ। ବାଏ।
ବାଏ।
ମୁଁ ଦେଖୁଛି ପ୍ରୀତି, ମୋ ଜୀବନର ଲାଇଫ ଷ୍ଟାଇଲଟା କିଛି ରଙ୍ଗ ୱେରେ ଗତି କରୁଛି।
ହୁଁ। ମାନେ ଏମିତି କହିବାର ମାନେ?
ଆରେ ବାବା, ମାନେ ତ ମୁଁ ନିଜକୁ ନିଜେ ବି ପଚାରି ପାରୁନି, ତମକୁ ବୁଝେଇବି କଣ?
ହଁ, ସେ କଥା ଛାଡ, ତମେ ଯେ ବହୁତ ଟାୟାର୍ଡ ହେଇଯାଇଛ, ଚାଲ ଖାଇଦେଇକି ଟିକେ ରେଷ୍ଟ ନବ।
ଏ ମତେ ଟାୟାର୍ଡ ଦୂର ହବା ମେଡିସିନ ଦିଟା ଦେଇଦେ ନା, ମୁଁ ଏକଦମ କାଜା ହେଇଯିବି।
ଓହୋ, ସବୁବେଳେ ତମର ଖାଲି ସେ ଦୁଷ୍ଟାମି।
ଦୁଷ୍ଟାମି କଣ?
ହଁ, ମାନେ?
ନାଇଁ ନାଇଁ, ଦୁଷ୍ଟାମି କଣ? ଆରେ ସେଇଟା ମୋର ହକ୍।
ହଁ।
ଏଇ ହକ୍ଟାକୁ ମୁଁ ଆଜି ଜବରଦସ୍ତ ଛଡ଼େଇ ନେବି।
ଆରେ ଡାଡି ଆସିଲେ ବୋଧେ। ଆରେ ବାବା, ଛାଡ।
ଆରେ ଯିଏ ଆସିଲେ ବି ଯଦି ଜମାରୁ ଛାଡ଼ିବିନି।
ଆଉ।
ବାସର ରାତିରେ ଥିବା ଅବଶିଷ୍ଟ କାମକୁ ମୁଁ ଆଜି ଏଇଠି ସାରିଦେବି।
ହଁ। ଆରେ ଡାଡି, ଛାଡ ବାବା, ଛାଡ।
ଆସରେ ମା, ପୁଅକୁ ନେଇକି ଆ।
ଡାଡି, କିଏ ଆସିଛନ୍ତି କି?
ଜଣେ ନିଃସହାୟ ମଣିଷ।
ଡାଡି।
ଜାଣିଛୁ ମା, ସେଦିନ ମୃତ୍ୟୁଶଯ୍ୟା ଦାନ ପରିପ୍ରେକ୍ଷୀରେ ଯେଉଁ ଲୋକଟା ଶବ ହୋଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲା, ଆରେ ଇଏ ହଉଛି ସେଇ ଲୋକର ସ୍ତ୍ରୀ ଆଉ ପୁଅ।
ହଁ। ଡାଡି, ତମେ ତାକୁ ଏମିତି ବାହାରେ ଛିଡା କରିଦେଇ ଚାଲି ଆସିଛ?
ଡାଡି, ସେମାନେ ଆପଣଙ୍କୁ କାହିଁକି ଏଠାକୁ ଡାକିଛନ୍ତି?
ଆରେ କି କଥା କହୁଛ ପ୍ରଭୁ? ସେଦିନ ସେ ଲୋକଟା ମୋ ପାଇଁ ଏତେ ବଡ଼ ତ୍ୟାଗ କଲା, ମୁଁ ପୁଣି ତା ପରିବାର ପାଇଁ ମୋର ପୁଣି ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଡାଡି।
ବାପା, ଏତେ ବଡ଼ କୋଠା ଘର, ଆମେ କଣ ଏଇଠି ରହିବା?
ହରେ ନାତି ଟୋକା, ଆଜିଠାରୁ ତୁ ଏଇଠି ଏଇ ଘରେ ମୋ ପାଖରେ ରହିବୁ। ହଁ, ଆରେ ସକାଳେ ସଞ୍ଜରେ ଆମେ କ୍ୟାରମ ଖେଳିବା।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ସେଠି ଦୁଆର ଭିତରେ ଛିଡ଼ା ହେଇଛନ୍ତି କାହିଁକି? କଣ ଅଙ୍କଲ, ଆମକୁ ଦେଖି ସୁନା ଲାଗୁଛି ନା ଆଉ କିଛି?
ଚୁପ୍! ବହୁତ ବଡ଼ ବଡ଼ କଥା କହୁଛୁ। ଗାଲ ଚିପିଦେଲେ କ୍ଷୀର ବାହାରିଯିବ, କଥା କହୁଛି।
ପ୍ରଭୁ, ଯାହା ହେଲେ ବି ସେ ଆମ ଘରର ଅତିଥି। ତମକୁ ଏତିକି ଶିଷ୍ଟାଚାର ଶିଖିନ, ଘରକୁ ଅତିଥି ଆସିଲେ କେମିତି ସମ୍ମାନ ଦେବାକୁ ହୁଏ?
ଉଠ ଭଉଣୀ, ତମକୁ ଦେବା ପାଇଁ ଶୁଖିଲା ଆଶୀର୍ବାଦ ଛଡ଼ା ଏ ଭିକାରୁଣୀଟା ମୋତେ ଆଉ କିଛି ନାହିଁ।
ତମର ଏ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ। ଆଚ୍ଛା ପ୍ରଭୁ, ତମେ ସେମିତି କାହିଁ ଠିଆ ହେଇଛ? ତା ଛଡ଼ା ଘରକୁ ଗୁରୁଜନ ଆସିଛନ୍ତି, ତମେ ତାଙ୍କୁ ମୁଣ୍ଡ ଛୁଇଁ ପ୍ରଣାମ କର।
କି ପ୍ରହସନ ଚାଲିଛି ଏଠି? ଭିତର ଦରିଦ୍ର ଭିକାରୀକୁ ଘରକୁ ଡାକି ଆଣି ଅତିଥି କରିବ, ଆଉ ସେମାନଙ୍କ ପାଦ ଧୂଳି ନେବି ମୁଁ? ନା, ଇମ୍ପସିବଲ।
ଆରେ ପ୍ରଭୁ, ତମେ କଣ ଏତିକି ଶିଷ୍ଟାଚାର ଶିଖିନ? ଘରକୁ ଅତିଥି ଆସିଲେ କେମିତି ସମ୍ମାନ ଦେବାକୁ ହୁଏ, ସେ କଥା ପୁଣି ମୁଁ ତୁମକୁ ଶିଖେଇବି?
ଆଉ ଅଜା, ଅଙ୍କଲ ବଡ଼ ଘରର ଜ୍ୱାଇଁ, ସେଥିରେ ପୁଣି ଏତେ ବଡ଼ ବାବୁ, ଗୋଟେ ଭିକାରୁଣୀକୁ ପାଦ ଧୂଳି ନେଲେ ତାଙ୍କ ଇଜ୍ଜତ ଉପରେ ହାମ୍ପର ପଡ଼ିବନି?
ଚୁପ୍ କର, ବହୁତ ବଡ଼ ବଡ଼ କଥା କହୁଛୁ।
ଯାଅ ଯାଅ ପ୍ରଭୁ, ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବ, ଯାଅ। ଆରେ ଯାଅ ପରା କହୁଛି। ଆଉ ଯଦି ତମେ ମୁଣ୍ଡିଆ ନ ମାର, ତାହେଲେ ଡାଡି ତମକୁ ଏ ଘରେ ରଖିବା ପାଇଁ ଦେବେନି। କୁହ, ତାହେଲେ ଯାଇ କୋଉଠି ରହିବ? କୋଉଠି ରହିବ ଯାଇକି?
ମୁଁ ମୁଣ୍ଡିଆ ମାରୁଛି।
ଭଉଣୀ, ତାଙ୍କ କଥା କିଛି ବି ଧରିବନି, ସେ ସବୁବେଳେ ଏମିତି। ଆଉ ତମ ସହିତ ଥରେ ମିଶିଗଲା ପରେ ତମକୁ ଏ ଘରୁ ଜମାରୁ ବି ଯିବାକୁ ଦେବେନି।
ସେଇଟା ତ ବାବୁଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି।
ଭଉଣୀ,
ତା ଛଡ଼ା ମୁଁ ଗୋଟେ ଛାର ଭିକାରୁଣୀଟା ହେଇ ଅନ୍ୟମାନଙ୍କର କଥା ଯଦି ମୁଁ ଧରି ବସିବି, ତାହେଲେ ମୁଁ କଣ କେବେ ମୋ ପେଟ ପୋଷି ପାରିବି?
ଡାଡି, ଆପଣ ଭିତରକୁ ଯାଆନ୍ତୁ।
ଏଇ ମା ପୁଅ ଦିଟା ତତେ ଲାଗିଲେ। ଏମାନଙ୍କୁ ଖୁଆଇ ପିଆଇ ତାଙ୍କୁ ଯତ୍ନରେ ରଖିଥିବୁ।
ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି ଡାଡି।
ସେମାନେ କେବଳ ମୋର ଗେଷ୍ଟ ନୁହନ୍ତି, ପର୍ସନାଲ ଗେଷ୍ଟ।
ଠିକ ଅଛି, ଆପଣ ଯାଆନ୍ତୁ ପ୍ରଭୁ। ଚାଲ ଭଉଣୀ, ଆଗେ ଗାଧେଇ ପାଧେଇ ସାରି ଆଉ ନୂଆ ଲୁଗା ପିନ୍ଧି ସାରିବା ପରେ ଆଉ କଣ ଦିଟା ଖାଇଦେଇ ତାପରେ ମନ ଇଚ୍ଛା ଯେତେ ଦୁଃଖ ସୁଖ ହବା। ଆସ, ମୁଁ ତମକୁ ଭିତରେ ଅପେକ୍ଷା କରିଛି, ଶୀଘ୍ର ଆସିବ, ଜମା ବି ଲେଟ୍ କରିବନି। ଆସ।
ଆସୁ ଆସୁ ଏ ଘରେ ତାମସା ଆରମ୍ଭ କରିଦେଲ। ଦେଖୁଛି ଟିକେ ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି।
ଏ ନାହିଁ ପ୍ରଭୁ, ତମେ ଆମକୁ ସେମିତି କୁହନି। ଆମେ କେବେ ବି ତମ ହସ ଖୁସିର ସଂସାରରେ ଝଡ଼ ସୃଷ୍ଟି କରିବାକୁ ଚାହୁଁନା।
ଯଦି ଚାହୁଁନ ତାହେଲେ ଏଠାକୁ ଆସୁଥିଲ କାହିଁକି? କୋଉଠି କୂଅ ପୋଖରୀ କିମ୍ବା ଟ୍ରେନ ଲାଇନ ଯଦି ସୁଇସାଇଡ କରିଦେଲନି।
ଓ ପ୍ରଭୁ!
ଆଉ ଦାଦା, ତମେ ଧୀରେ ଧୀରେ କଥା କୁହା ଶିଖିଗଲନି। ହଁ, କହିବନି କାହିଁକି? ମୋ ବାପାଙ୍କ ତ ଝାଳ ତମ ଦେହରେ ରକ୍ତ ହେଇ ବହୁଛି ନା। ମୁଣ୍ଡକୁ ହାତ ପାଇଗଲା, ମୁହଁଟା ବି ଉପରକୁ ହେଇଗଲା। ଆଉ ଏଇ ତଳ ମଣିଷକୁ ଚିହ୍ନିବ କେମିତି?
ଆରେ ରାଜା, ଆରେ ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ବି ସେ ପରା ତୋ ଦାଦା। ଆରେ ଯା, ତାଙ୍କୁ ଭୁଲ ମାଗିବୁ ଯା। ଆରେ ଯା ପରା କହୁଛି।
ନା, ଯାହା ପାଖରେ ମାନବିକତା ନାହିଁ, ଯେ ନିଜ ଲୋକକୁ ଦେଖି ଅଣଦେଖା କରି ବ୍ୟବହାର କରେ, ସେମିତି ଲୋକକୁ କ୍ଷମା ମାଗି ଅବମାନନା ମୁଁ କରିପାରିବିନି।
ତା ମାନେ ମୁଁ ମଣିଷ।
ହଁ, ତମେ ଜଣେ ଅମଣିଷ।
You idiot!
ଗୋଡ଼ ଧରୁଛି ପ୍ରଭୁ, ରୋଗୀଟା କଣ ମୋର କରିଛି?
ଆରେ ମରିଯାଉ, ମରିଯାଉ, ସେଇଟା ମରିଯାଉ।
ମୁଁ ଆଉ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବିନି। ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି ପ୍ରଭୁ। ହେଲେ ତମେ ଆଉ ମୋ ପୁଅକୁ ଏମିତି ମାରନି। ଆରେ ରାଜା, ଚାଲ ରାଜା, ତମେ ଏଠୁ ଚାଲିଯିବା ଚାଲ।
ଏଇ, ଚୁପଚାପ ସେଠି ଠିଆ କହୁଛି। ଭାବୁଛ ସମସ୍ତଙ୍କ ମନରେ ଏଠି ସନ୍ଦେହ କରିଦେଇ ମତେ ଏକା କରି ଛାଡ଼ିଯିବ? ମୁଁ ଭଲରେ ଭଲରେ କହୁଛି, ଏ ଘର ଭିତରକୁ ଯାଅ।
ନାଇଁ, ମୁଁ ଯିବିନି।
ଆରେ ଯାଅ କହୁଛି।
ନାଇଁ, ମୁଁ ଯିବିନି।
କଣ ହେଲା, ଯିବନି?
ନା। ମାର ପ୍ରଭୁ, ଆରେ ମନ ବୁଝିବା ଯାଏ ତମେ ମତେ ମାର। ମତେ ମାରିବନି ତ ଆଉ କାହାକୁ ମାରିବ ତମେ? ଏଇ ହାତରେ ମୁଁ ତମକୁ ଖୁଆଇ ଦେଇଥିଲି ବୋଲି ତମ ହାତଟା ଆଜି ମୋ ଗାଲ ଯାଏ ଚାଲି ଆସିଛି। ଅଜଣା ରୋଗରେ ପଡ଼ିଥିଲ ତମେ। କେତେ ଓଷା ବାର ବ୍ରତ କରି ରାତି ରାତି ଅନିଦ୍ରା ହେଇ ମୁଁ ତମର ସେବା କରିଥିଲି। ତା ପ୍ରତିଦାନରେ ମତେ କଣ ଆଜି ଏଇ ଫଳ ମିଳିଲା? ମୋ ଜୀବନ ସାରା ଧୋକା, ସବୁଠି ଧୋକା। ଏକଥା ମୁଁ କହିବି କାହାକୁ? ଶୁଣିବ ବା କିଏ? ଲୁହରେ ଲେଖା ମୋ କପାଳ ରେଖା।
ପ୍ରୀତି, ତୁମେ ମୋ ଉପରକୁ ହାତ ଉଠେଇ ମାରିପାରିଲ?
ଭାଗ୍ୟ ଭଲ ତମକୁ ମୁଁ ଜୋତାରେ ମାରିଲି, କାହିଁକି ନା ତମେ ହଉଛ ମୋ ସ୍ୱାମୀ।
ଆଉ ଭଉଣୀ, ମୋ କପାଳ ରେଖାଟା ପୁରା ଲୁହରେ ଲେଖା ହେଇଛି। ଏଥିପାଇଁ ମୁଁ ଆଉ ଦୋଷ ଦେବି କାହାକୁ? ବରଂ ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି।
ନାଇଁ ଭଉଣୀ, ନାଇଁ ଭଉଣୀ, ନାଇଁ। ତମେ ଏଇ ଘରେ ରହିବ, ଏଇଠି ରହିବ ତମେ।
ଦରକାର ନାହିଁ, ଜମା ନୁହଁ। ଯେତେ କହିଲେ ବି ଗୋଟାଏ ମୁହୂର୍ତ୍ତ ପାଇଁ ମୁଁ ଆଉ ଏ ଘରେ ରହିପାରିବିନି, କାହିଁକି ନା ମୋ ପୁଅ ହଉଛି ମୋ ଜୀବନ।
କେବଳ ୟାରି ପାଇଁ।
କେମିତି ସହିବି ମା? ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଚାଲରେ ବାପା, ଆମେ ଏଠୁ ଚାଲିଯିବା, ଚାଲ, ଆମେ ଏଠୁ ଚାଲି।
ନାଇଁ ଭଉଣୀ, ନାଇଁ ଭଉଣୀ, ନାଇଁ, ତମେ ଘର ଛାଡ଼ି ଚାଲି ଯାଅନି। ପ୍ରଭୁ, ତମେ ମଣିଷ ନା ଗୋଟେ ଜାନୁଆର?
ହଁ, ମୁଁ ଜାନୁଆର। ତମେ ମତେ ଜାନୁଆର ସଜେଇ ଦେଇଛ। ତମକୁ ମୁଁ ଅନ୍ଧ ଭଳି ଭଲ ପାଇଲି, ବିବାହ ମଧ୍ୟ କଲି, ହେଲେ ତମେ ତମ ପ୍ରେମରେ ମତେ ଖେଳନା କଣ୍ଢେଇ ସଜେଇଦେଲ।
ପ୍ରଭୁ!
ଚୁପ୍ କର, ଚୁପ୍ କର ତମେ। ଜାଣିଗଲି, ଜାଣିଗଲି ତମକୁ। ତମ ଭଲ ପାଇବା ଥିଲା ଛଳନା, ମିଛ, ଖେଳନା କଣ୍ଢେଇ।
ପ୍ରଭୁ, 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 ମୋ କଥା ଟିକେ ଶୁଣ ପ୍ରଭୁ। ମୁଁ ଠିକ ଜାଣେ ପ୍ରଭୁ, ଏଗୁଡ଼ା ସବୁ ହଉଛି ତମର ଗୋଟେ ମନଗଢା କାହାଣୀ। ହଁ, ମନଗଢା କାହାଣୀ।
ଏ ମା, ଏତେ ଥଣ୍ଡାରେ କଣ କରିବି ମୁଁ? ଯାଉଛି, କେହି ତ କୁଆଡେ ନାହାନ୍ତି, ଗୋଟେ ଗୀତ ଗାଇଦେବି। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ। କାନ ମାଙ୍କଡ଼ ଲାଳ ଗଡ଼ାଉଛି, ଗଛରେ ପାଚିଲା ବେଲ। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ। ଏ ମା, ଏଇଟା ପୁଣି କିଏ? ଏଇଠି ଶୁଣୁଛ? ଆରେ ତମେ ଦୌଡ଼ି ଆସ। ଏଇଠି କିଏ ଗୋଟେ ବସୁଛି। ଆରେ ଶୁଭୁଛ ନାଇଁ ମ? ଆରେ କୁଆଡେ ଗଲେ, କଣ ଶୁଭୁନି ତମକୁ? ଘରେ ଭିତରେ ସବୁବେଳେ ରହିଲେ, ଟିକେ ବି ମୋ କଥାର ଉତ୍ତର ଦଉନାହାନ୍ତି। ନାଇଁ ବାବା ନାଇଁ, ଏଇଟା ନିଶ୍ଚୟ ଡାହାଣୀ କି ଚିରଗୁଣି। ଆଜି ତାକୁ ମୁଁ ଜମା ଛାଡ଼ିବିନି। ଗଲା ପରେ ତ ଝାଡୁ। ଏ ଘରେ ଝାଡୁ ଫାଡୁ କିଛି ମିଳିବନି, ସିଧା ବାଡେଇ ପକେଇବି।
ଚନ୍ଦ୍ରକଳା, ଇଏ ତ ପ୍ରଥମ ଗେରସ୍ତ।
ଆଲୋ ଆଲୋ, ଇଏ କେତେବେଳେ ଆଇଲେ?
ଏ ରାତି ଅଧରେ ଟିକେ ନାଦିବାକୁ ଆସିଥିଲି।
କଣ?
ହାଇତା ମହାବଳ କି ତୁ ତ ନାଦି ନାଦି ମୋ ଡ୍ୟାମେଜ କରିଦେଲ।
ହଇରେ ଗାତ ପଶା ବୁଢା, ତୁ ଏ ରାତିରେ କଣ କରୁଛୁ ଏଠି?
କଣ କରିବ, ରାତିରେ ନିଦ ହଉନି।
ହଁ।
ରାତିରେ ତୋ କଥା ଭାବି ଭାବି ଖାଲି ତ ବାକ୍ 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 ବାନ୍ତି ହଉଛି।
ହଁ।
ଏ ଦେଖୁନୁ ଦେଖୁନୁ ମୋ ଅବସ୍ଥା, ମୋର ଆଉ ମୂଳ ନାହିଁ କି ଚୂଳ ନାହିଁ।
କଣ? ହେଇଟି, ଏଇ ବୟସରେ ତମର ଏତେ ଇଚ୍ଛା ହଉଛି?
ପିଲା।
ମା ମରୁକି, କଣ ଜାଣିନୁ ଏ ବୃଦ୍ଧ କାଳେ ପୁରା ପାଣ୍ଡୁ।
ହଁ କି?
ଏ ତୁ ମୋ ପାଖକୁ ନ ଯା, ଏଇଠି ରହ।
ହଁ।
ସେ ପୋଲିସ ବାଲା ଲାଠି ତତେ ଭଲ ପସେଇବ। ହେଲେ ଏ ମୁଁ ମଝିରେ ମଝିରେ ଆସି ଟିକେ ଧୂପ ପକେଇ ଚାଲିଯିବି।
କାଇଁ, ଏଇଟା କଣ ତମ ଗାଁ ପୋଖରୀ ହେଇଛି? ଯେତେବେଳେ ନାହିଁ ସେତେବେଳେ ଆସି ଜାଳ ଛାଡି ଦେଇଯିବୁ।
ହେଇଟି, ତମେ ଯଦି ଆଜି ଘରେ ନଥାନ୍ତ, ସତକୁ ସତ ଇଏ ଶୀତ ରାତିରେ ଯେମିତି ବୁଢା ହିଟ୍ ହେଇକି ଆସିଛି, ସତକୁ ସତ ଜାଳ ଛାଡ଼ି ଦେଇଥାନ୍ତା।
ହଁ ହଁ, ଇଞ୍ଜିନ ଅଏଲ ଅଭାବରୁ ଇଞ୍ଜିନ ସିଜ ହେବାକୁ ବସିଲାଣି। ସେ ଇଞ୍ଜିନ କଣ ଆଉ ଚାଲିବ?
ଖାଇତା ମା ମରୁକି କିରେ, ଧମାଧମ ଚାଲିବ, ବାରମ୍ବାର ଚାଲିବ। ଏ ତମେ କଣ ଜାଣିନ, ଜମି ଚାଷ ପାଇଁ ପୁରୁଣା ଲଙ୍ଗଳ ପୁରା ଏକ୍ସପର୍ଟ।
ଥାଉ ଥାଉ ଥାଉ, ତମ ମୁହଁରେ ପୁଣି ଖଡ଼ା ଗଛ। ହେଇଟି, ତମ ଲଙ୍ଗଳ କେତେ ଏକ୍ସପର୍ଟ ସେଟା ମତେ ଭଲ ଭାବରେ ଜଣା। 2 ବର୍ଷ ତମ ପାଖରେ ରହିଲି, ମୁଁ କଣ ଜାଣିନି? ତମ ମୁହଁ ଗୋଟେ ଲାଜ ଅଛି ନା ସରମ ଅଛି? ଘର ଢିଙ୍କି ତୁଟ, ଆଉ ପର ଢିଙ୍କି ଉପରେ ମୁଁ କେତେ ଭରସା କରିବି କହିଲ?
ଅବା ଖାଇ, ତୁ ତାହେଲେ ପର ଢେଙ୍କି ମୋ ଘର ଢେଙ୍କିରେ ପୁରାଇ ଘାଣ୍ଟୁଛୁ ନୁହେଁ?
ସେଇଟା ତୁମ ଦୁର୍ବଳତା। ଆଜିକାଲି କନେକ ଅଏଲ ବାହାରିଲାଣି, ଯଦି ସେଥିରୁ ଗୋଟିଏ ଲଗାନ୍ତ ମୁଁ କଣ ତମ ଘରେ ନେଇ ପହଞ୍ଚେଇ ଦେଇନଥାନ୍ତି?
କିରେ କିରେ କିରେ, ସେ ସବୁ କୋଉଠି ଲଗାନ୍ତି କିରେ?
ନାଇଁ ବା, ବାରସିରେ।
ଏ ଶଳା, ଏ ମୋ ଘରେ ବାରସି କୋଉଠୁ ଆସିବ? ସେ ସବୁ ପୁରା ଏ ବଢେଇ ଘରେ।
କାନ ଆଣ, କହିଦେବି।
ଓହୋ, କହିଲୁ କହିଲୁ। ଏ ତା ମା ମରୁ, ଏ ଯୁଗ ଯାଇ ଏତେ ଦୂରରେ ପହଞ୍ଚିଲାଣି। ଏ ଲାଠି, ଚାଲିଲୁ ଚାଲିଲୁ, ମୋର ଟିକେ ଭଲ ଭାବରେ ମାଲିସି ମାଲିସି କରିଦବୁ।
ହଁ।
ମୁଁ ଆଗେ ଏଇ ରନ୍ଧ୍ର କଳାଠି ପରୀକ୍ଷା କରିବି।
ବେହିପୁଅ, ମୁଁ ମାଲିସ କରିବି, ତୁ ମୋ ମାଇକିନାଠି ପରୀକ୍ଷା କରିବୁ।
କାମୁଡ଼ି ଦେବି କହୁଛି। କଣ କଣ କହୁଛ ତମେ?
ହଁ ହଁ ହଁ, ତା ମା ମରୁକି, ଏ ଥରେ ତ କାମୁଡ଼ିଥିଲୁ ଯେ ଏ ଯାଏ ତୁ କଣିନି।
ତାର ସେ କାମୁଡ଼ା ଦୋଷ ଏବେ ବି ଅଛି।
ହଁ,
ଥରେ ଯଦି ତା ମୁଣ୍ଡ ଟିଣ ହବ, ସେ ଜାଗା ଅଜାଗା କିଛି ମାନିବନି, ବଡ ମଡ କରି କାମୁଡି ଦବ।
ଲାଠି, ଇଏ ଶଳା କଣ ମୋର ସେଣ୍ଟରକୁ ଦେଖି କାମୁଡ଼ିବା ପାଇଁ ଦୌଡ଼େଇଛି?
ହଁ,
ଧର ଧର ଟିକେ।
ଜମା ଛାଡ଼ିବିନି ଆଜି, କାମୁଡ଼ି ମାନେ କାମୁଡ଼ି।
ଇଏ ମୋ କଣ୍ଟ୍ରୋଲରେ ନାହିଁ, ତମେ ଏଠୁ ପଳାଅ, ତୁରନ୍ତ ପଳା, ନହେଲେ କାମୁଡି ଦବ।
କାମୁଡ଼ି ଦବ।
ନଳି ଶଳା, ଗାତ ପଶା, ଚୁଲି ପଶା, ବାଡି ପଶା, ଶୀତରେ ଏମିତି ତାର ଉଠୁଛି, ଏମିତି ବୁଢା କାଳରେ ପ୍ରେମ ତାର ଉଛୁଳି ପଡୁଛି।
ତୁମର ଏସବୁ ଅବସ୍ଥା ଦେଖି ମୋର ଖାଲି ଉଛୁଳିଲାଣି।
ସତରେ?
ହଁ।
ହେଇଟି, ଆଉ ଜମା ଡେରି କରନି, ପୁରା ସିଧା ଢାଳି ଦିଅ।
ହଁ, ଆସ, ଜଲ୍ଦି ଆସ, ମୁଁ ଆଉ ସମ୍ଭାଳି ପାରୁନି।
ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ।
ଯାତୁ ଆଖିରେ ମୋର ପଡ଼ିବନି କାହା ନଜର।
ମିଠା ମିଠା କଥାରେ ସତେ ତୋଳି ନେଲା ବାହାରେ ମତେ, ଏମିତି କାମକୁ କଲା କିଏ, କଲା କିଏ?
ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ।
ମଥାରେ ମୋ ସିନ୍ଦୁର ଦେଇ ଗଲ କେତେ ନିଜର ହୋଇ, ପତି ରୂପେ ତୁମକୁ ପାଇ ସବୁ ସୁଖ ପାଇଛି ମୁହିଁ। ମଥାରେ ମୋ ସିନ୍ଦୁର ଦେଇ ଗଲ କେତେ ନିଜର ହୋଇ, ପତି ରୂପେ ତୁମକୁ ପାଇ ସବୁ ସୁଖ ପାଇଛି ମୁହିଁ।
ହଁ, ତତେ ଭଲ ପାଉଛି ବୋଲି ଦୁନିଆକୁ ଯାଇଛି ଭୁଲି, ଏକଥା ଜମାରୁ ମିଛ ନୁହେଁ, ମିଛ ନୁହେଁ।
ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ।
ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ।
ଏଇ ପ୍ରେମ ନୂଆ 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 ଲାଗେ ତୁମ ଛୁଆଁ, ଆଖି ଆଖିରେ କଥା ହୁଏ, କଥା ହୁଏ।
ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ। ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ।
ମୋ ପ୍ରେମିକ ଯିଏ ପ୍ରେମରେ ଅନ୍ଧ ହୋଇ ନିଜ ଅତୀତକୁ ଭୁଲି ଯାଇଥିଲା, ଯିଏ ତାକୁ ଦୁନିଆ ଦାଣ୍ଡରେ ହାତ ଧରି ବାଟ ଚାଲିବା ଶିଖେଇଥିଲା, ମୁଁ ଅପଦାର୍ଥ ତାକୁ ଶେଷରେ ଅଜଣା ଅଚିହ୍ନା ମଣିଷ ସଜେଇଦେଲି। ତ ଯାହାକୁ ଆପଣ ଭାବି ନିଜର କରିଥିଲି, ସିଏ ତା ପ୍ରେମରେ ମତେ ମେଣ୍ଢା ସଜେଇଦେଲା। ଏ ସମୟ ତମେ ମତେ ଉତ୍ତର ଦିଅ, ମୁଁ ଏବେ ହେବି କାହାର? ମୋ ପରିବାରର ନା ମୋ ପ୍ରେମିକର?
ତମର।
ତୁ ଶଳା ଯମପୁର ଯିବୁ ବେ ହାରାମଜାଦା।
କିଏ ତମେ ମାନେ?
ତମର ନୁହେଁ, ଆମେ ଇଞ୍ଜିନିୟର, ତୋତେ ମାରିଦେବୁ ବେ, ମାରିଦେବୁ।
ଏଇ ମାଧେପୁର ଗାଁରେ ନଟରାଜ ଭୁଜବଳର ବିନା ଇଙ୍ଗିତରେ ଗଛରେ ପତ୍ର ବି କଳେନି। ତୁ ଶଳା ବ୍ରିଜ ତିଆରି କରିବା ପାଇଁ ବସିଛୁ।
ଆମେ ତତେ ଭଲରେ କହୁଛୁ, ସେ 30 ଲକ୍ଷ ଟଙ୍କା ଦେଇଦେ, ନହେଲେ ତୁ ମରିବୁ ବେ, ମରିବୁ।
ଏଇ 30 ଲକ୍ଷ ଟଙ୍କା କଣ, 30 ଟଙ୍କା ହେଲେ ବି ତମ ମାନଙ୍କୁ ମୁଁ ଜମା ଦେଇପାରିବି। କଣ କରିବ ତମେ? 30 ଟଙ୍କା ହେଲେ ବି ଦେବିନି।
ଆରେ ତାକୁ ମାରନି ରେ। ଆରେ ଛନ ଛନିଆ ଗୁଲୁଗୁଲିଆ ଟୋକାଟା ବା, ତାକୁ ମାରିଲେ ମତେ ବାଧିବ ରେ। ଆରେ ତାକୁ ସିନା କୋଳେ ସଳେ କଥାରେ କହିଲେ ସିଏ କଣ ବୁଝିବନି?
ଜମା ବୁଝୁନି।
ଲ ଲ ଲ ଲ ଲ,
ନା? ଆରେ 30ଟା ଯଦି ଅଧିକା ହେଇଯାଉଛି, କିଏ କମେଇବେ? ହେଇଟି ଅନାନି, ଅନା ବା, ମୋ ସହିତ ଥରେ ବନ୍ଧୁ ବା, ଦେଖିବୁ ତୋ ଦେହରେ ପବନ ବି ବଜେଇଦେବି।
କିଛି ଆବଶ୍ୟକ ନାହିଁ। ତୁମେମାନେ ଆସିବାଟାରୁ ମୁଁ ଠିକ ଲକ୍ଷ୍ୟ କରିସାରିଲିଣି ତୁମମାନଙ୍କର ମତଲବଟା କଣ। ଆଉ ତୁମେମାନେ ମଧ୍ୟ ଜାଣିନ ମୁଁ କାହାର ଜ୍ୱାଇଁ।
ଜାଣିଛି ରେ ଜଟରେ ଖିଆ, ଜାଣିଛି ବା। ତୁ ହଉଛୁ ସେଇ ଆଦିତ୍ୟ ଶଙ୍କରର ଜ୍ୱାଇଁ, ଆଉ ସେଇ ବାଣୀପଡ଼ା ସହିତ ମୋର ବି ପୁରୁଣା ହିସାବ ବାକି ଅଛି। ତୁ ଯଦି ଆମ କଥାରେ ରାଜି ନ ହେବୁ, ସେ ହିସାବଟା ଆଜି ତୋ ପାଖରେ ବରାବର କରି ଦିଆଯିବ।
ମୋ ଉପରେ ହାତ ଜୋରେ କରୁଛ ନା, କିଛି ଭଲ ହବନି। କଣ କହିଲୁ?
ଏ
ଆମେ ଚାଲ ଭାଇ।
ଆବେ ଏଇଟାକୁ ମାରି ମାରି ଯମପୁରକୁ ପଠେଇ ଦିଅ ରେ, ତା ଆତ୍ମାଟା ଟିକେ ଶାନ୍ତି ପାଇଯାଉ। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଛିଡା ହୁଏ, ମୁଁ ତାକୁ ଛାଡ଼େନି। ତୁ ଆଜି ମରିବୁ ବେ ହରାମଜାଦା। ବେ କଣ କହିଲୁ ହିଞ୍ଜିଡ଼ା? ଏ ଛକ୍କା ଛକ୍କାରେ ମୁଁ ଏଇ ଛକ୍କା ତା ମୂର୍ତ୍ତାଙ୍କି ଦେଖେଇବି।
ମୁନା ପଣ୍ଡା ସହିତ ଲଢ଼, ଏ ଷଣ୍ଢ ସହିତ ଲଢ଼, ଲୋକ ସହିତ ଲଢ଼ି ତୁ ବାହାଦୁରୀ ଦେଖାଉଛୁ, ବାହାଦୁରୀ।
ଏ ତମେ କି ମୋ ରାସ୍ତାରୁ ହଟିଯା କହୁଛେ ମୁନା ପଣ୍ଡା। ଏଇଟା ଆଜି ମୋର ଟାର୍ଗେଟ।
ତା ନହେଲେ କଣ କରିବୁ?
ଇଲେ ଇଲେ ହେ ଇଲେ, ଏଇ ହାରାମିଟାକୁ ଜୀବନରୁ ଶେଷ କରିଦେବି।
ଯା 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 ଯା, ଏ ରେଲୱେ ଷ୍ଟେସନରେ ତୁ ତାଳି ମାରି ପଇସା ରୋଜଗାର କରିବୁ।
ଇଲେ ହେ ଇଲେ, ତୋର ମନେ ରଖିବା ଉଚିତ ମୁନା ପଣ୍ଡା, ମୁଁ ହଉଛି ବାଘୁଣୀଠୁ ଭୟଙ୍କର ଆଉ ନାଗୁଣୀଠୁ ଉତ୍ତର।
ଯା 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 ଯା,
ନାମ ନେବୁରେ ପୁଅ।
ଆବେ ଯା ବେ, ସେ କାହାଣୀ ଆଉ କାହାକୁ କହିବୁ, ଆରେ ମୁନା ପଣ୍ଡାକୁ ନୁହେଁ। ଆବେ ଯା।
ମୁଁ ଆସୁଛି ରେ ମୁନା ପଣ୍ଡା, ତୋର ମୋର ପୁଣି ଆଉ ଥରେ ଦେଖା ହବ ବା। ଗତି ଗନା ଗତି ଗନା।
ଏଇନେ ସାର୍,
ଠିକ ଅଛି।
ହଁ, ଏ ମୁନା ପଣ୍ଡା ଥିବା ଯାଏ ଏ ବ୍ରିଜ କାମରେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଆସନ୍ତୁ ଯିବା।
ସାର୍, କଣ ମତେ ଡାକିଲେ?
ପେସେଣ୍ଟର ବ୍ୟାଣ୍ଡେଜ କରାଯିବ। Be prepare.
Sir.
ହଁ ଭାଇ, ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ।
ସମୟ ମାଗିଲି ଆଉ ସେ ମତେ ଆସିବାକୁ ଅନୁମତି ଦେଲେ।
ଆରେ ଭଲ ହେଲା, ଯେ ଅନ୍ଧୁଣୀକି ତୁ ଏତେ କଷ୍ଟ କରି ଆଖି ଦିଟା ଫେରେଇଥିଲୁ, ସେ ଆଜି ସେଇ ଆଖିରେ ପ୍ରଥମ ଥର ତତେ ଦେଖିବ।
ହଁ ଭାଇ। ନାଇଁ ଭାଇ ନାଇଁ, ସିଏ ମତେ ଦେଖିଲେ ଘୃଣା କରିବ, ଆଉ ପ୍ରଥମ କରି ପାଇଥିବା ଆଖି ଦିଟାକୁ ତାର ଘୃଣା ଭାବ ଆସିବ।
ଆଉ ସେ ଯଦି ମତେ ପ୍ରଶ୍ନ କରିବ, ଏ ଅନ୍ଧାର ଦୁନିଆରୁ ଟାଣି ଆଣି ଏ ରଙ୍ଗୀନ ଦୁନିଆ ଦେଖେଇଥିବା ସେ ମହାପୁରୁଷ ଜଣକ କିଏ?
ଏ ଭାଇ, ସେଇ ମହାପୁରୁଷ ଜଣକ ହଉଛନ୍ତି ତୁ।
ନାଇଁ ମୋହନ, ନାଇଁ। ଆରେ ନିଜେ ବିପଦରେ ପଡି ମେଡିକାଲରେ ସବୁତକ ଟଙ୍କା ତୁ ଡିପୋଜିଟ୍ କଲୁ, ତା ପାଇଁ ଯାହା ସବୁ ତ୍ୟାଗ ତୁ କଲୁ। ଏ ସବୁ ଜାଣିଶୁଣି ତୋ ସହ ଏତେ ବଡ, ତୋ ଭବିଷ୍ୟତ ସହ ଏତେ ବଡ ଖେଳ ମୁଁ ଖେଳି ପାରିବିନି।
ମୁଁ ମୋ ରାଧା ଆଖିରେ ଲୁହ ଆଉ ତା ମନରେ କଷ୍ଟ ସହିପାରିବିନି। ଏ ଭାଇ, ମୁଁ ପର ପାଖରେ ମୂଲ ଲାଗି ମୁଁ ତୋତେ ପାଠ ପଢେଇ ଡକ୍ଟର କରିଛି, ଆଉ ତୁ ଆଜି ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁନି?
ଏଇଟା ତ୍ୟାଗ ନୁହେଁ ମୋହନ, ଏଇଟା ଗର୍ଦାରୀ। ଆଉ ତୋ ପରି ଭାଇ ସହ ମୁଁ ଗର୍ଦାରୀ କରିପାରିବିନି।
ହଁ, ତୁ କରିପାରିବୁ, ଆଉ ଦରକାର ପଡ଼ିଲେ ରାଧାର ଖୁସି ପାଇଁ ତୁ ତାକୁ ଆଜି ବିବାହ କରିବୁ।
ଏ ମୋହନ, ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧା ଆଖିରେ ଟିକେ ତା ଟିକେ ହସ ଦେଖିବା ପାଇଁ ମୁଁ ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହ ପାଗଳ ହେଇପାରିବିନି। ସବୁ ଜାଣି ଶୁଣି ମୋ ନିଜ ଭାଇ ସହ ଏତେ ବଡ ସର୍ବନାଶ ମୁଁ କରିପାରିବିନି।
ଏ ଭାଇ, ତୋତେ ତ ମୋହନର ନିୟମ, ତୁ ମନା କରନା ରେ ଭାଇ, ତୁ ମୋ କଥାରେ ରାଜି ହେଇଯା।
ଆରେ ମୋହନ, ତୁଟା ମଣିଷ ନା ମହାପୁରୁଷ? ଆରେ ଅନ୍ୟକୁ ଆଲୋକ ଦେଖେଇବା ପାଇଁ ତୁ ଆଉ କେତେ ଜଳିବୁ? ଆରେ ତୋତେ ତ ଦେଖିଲା ପରେ ମତେ ଈର୍ଷା ଲାଗୁଛି, ମୋ ଉପରେ ମୋର ଘୃଣା ଆସିଯାଉଛି। ଆରେ ଗୋଟିଏ ମା ପେଟରୁ ଦୁହେଁ ଜନ୍ମ ନେଇଥିଲେ ବି ତୋ ମୋ ଭିତରେ ଏତେ ତାରତମ୍ୟ, ଏତେ ପାର୍ଥକ୍ୟ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ଏ ଭାଇ, ତୁ ସେମିତି କାହିଁ ଭାବୁଛୁ କହିଲୁ? ଆରେ ତୁ ପରା ହଉଛୁ ମୋ ପାଇଁ କଳିଯୁଗର ରାମଚନ୍ଦ୍ର। ଏ ଭାଇ ହବ ତ ଏଇ 100 ଭାଇ ପରି।
ମୋହନ, ତୋତେ ତୋ ରାଧା।
ଭାଇ, ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ଫିକା ପଡି ଯାଇଥିବା ତା ବେରଙ୍ଗୀ ଫଗୁଣଟା ଆଜି ତା ପାଇଁ ନୂଆ ରଙ୍ଗ ଆଣିଦେବ। ଆଜି ମୁଁ ବହୁତ ଖୁସି ଭାଇ, ମୁଁ ଆଜି ବହୁତ ଖୁସି ଭାଇ। ରାଧା।
ହଁ ସିଓର, ତୁମେ ଏଥର ଏ ଦୁନିଆ ଦେଖିବା ପାଇଁ ସକ୍ଷମ ହେଇଛ, କିନ୍ତୁ ତମର ବ୍ୟାଣ୍ଡେଜ ଖୋଲା ହେଲା ପରେ ତମେ ସର୍ବପ୍ରଥମେ କାହାକୁ ଦେଖିବା ପାଇଁ ଚାହୁଁଛ? ସେ ଲୋକଟା ଏଇ ମୋହନ ନୁହେଁ ତ?
ନାଇଁ ନାଇଁ ନାଇଁ, ସେ ଅମଣିଷଟାକୁ ମୋ ଆଖି ସାମ୍ନାରେ ପାଇଲେ ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି ଡାକ୍ତର ବାବୁ, ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି, ଅନ୍ଧୁଣୀ ହେଇଯିବି ମୁଁ।
ତାହେଲେ ତମେ ସର୍ବପ୍ରଥମେ କାହାକୁ ଦେଖିବା ପାଇଁ ଚାହୁଁଛ?
ଡାକ୍ତର, ଯୋଉ ଦେବତା ଜଣକ ପାଇଁ ମୁଁ ଆଜି ଏ ଅନ୍ଧାର ଦୁନିଆର ଆଲୋକ ଦେଖିବାକୁ ଯାଉଛି, ସେଇ ଦେବତା ଜଣକୁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁ ଡାକ୍ତର ବାବୁ, ଦେଖିବାକୁ ଚାହେଁ।
ଓକେ ଦିଲୀପ, ଏଥର ବ୍ୟାଣ୍ଡେଜ ଖୋଲ।
ସିଓର, ତୁମେ ଏଥର ଧୀରେ ଧୀରେ ଆଖି ଖୋଲ।
ମୁଁ ସବୁ କିଛି ଦେଖିପାରୁଛି ଡାକ୍ତର ବାବୁ, ମୁଁ ସବୁ କିଛି ଦେଖିପାରୁଛି। ମୁଁ ଆପଣଙ୍କୁ ଦେଖାଯାଉଛି ଡାକ୍ତର ବାବୁ, ମୁଁ ଆପଣଙ୍କୁ ଦେଖିପାରୁଛି।
I am very happy.
ଡାକ୍ତର ବାବୁ, ଆପଣ ସେଇ ନା ଯିଏ ଦିନ ରାତି ମୋ ସେବା କରୁଥିଲେ, ଯିଏ ମୋତେ ଏକତରଫା ପ୍ରେମ କରୁଥିଲେ? ଆପଣ ସେଇ ଡକ୍ଟର ମହେଶ ନା?
ହଁ, ମହେଶ।
ସେଦିନ ମୁଁ ଆପଣଙ୍କୁ ଜାଣିପାରିନଥିଲି, କିନ୍ତୁ ଆଜି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିପାରିଛି। ସେଦିନ ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲି, କିନ୍ତୁ ଆଜି ମୁଁ ଆପଣଙ୍କର ବହୁତ ପାଖରେ। ଆପଣ ମୋତେ ବିଚାର କରିବେ ନା?
ନା, ପାରିବିନି ମୁଁ।
କାହିଁକି ପାରିବୁନି? କଣ ପାଇଁ ପାରିବୁନି? ହେ, ତୁ ଆଜି ଏଇଠି ରାଧା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ବୋହୂ ବେଶରେ ଘରକୁ ନେଇଯିବୁ।
ଏ ମୋହନ, ଆରେ କାହିଁକି ଏମିତି ପାଗଳାମି କରୁଛୁ?
ଆରେ ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ, ଆଉ ପାଗଳାମି କରୁଛି ଏ ରାଧା ଓଠରେ ଟିକେ ହସ ଦେଖିବା ପାଇଁ।
ଆପଣ କିଏ? ଆପଣ କଣ ତାଙ୍କୁ ଜାଣିଛନ୍ତି?
ଏଠି ସବୁ ଚିହ୍ନା ମୁଁ ଅଚିହ୍ନା ଲାଗେ ନା, ଆଉ ସବୁ ପରିଚୟ ଏଠି ଠିକଣା ଜାଗାରେ ମଉଳି ଯାଏ।
ମହେଶ, ଆଗ ପରିଚୟ।
ଇଏ ମୋ ସାନ ଭାଇ ମୋହନ।
ଓ, ତମେ ତାହେଲେ ମୋ ପିଛା କରି କରି ଏଠି ଆସି ପହଞ୍ଚିଲ। ଖରାପ ଲାଗୁନି ତମକୁ? ଲଜ୍ଜା ଲାଗୁନି ତମ ମୁହଁକୁ?
ରାଧା, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
ହଁ, କହୁଛି ଗୋଟେ ବିଶ୍ୱାସଘାତକ ବେଇମାନକୁ।
ତାକୁ କହିବାକୁ ଦେ ରେ ଭାଇ। ସିଏ ଯଦି ଆଜି ନ କହିବ ଆଉ କେବେ କହିବ? କହୁ ସିଏ, ଘୃଣାରେ ହଉ କି ପ୍ରେମରେ ହଉ, ତା ମୁହଁରୁ ଆଜି ଦି ପଦ କଥା ଶୁଣିଲେ ମୁଁ ବହୁତ ଖୁସି ହେବି।
ଠିକ ଅଛି, ଆସିଛ ଯଦି ବାହାଘରଟା ଦେଖି ଦେଇକି ଯିବ।
ହଁ, ବାହାଘର ଦେଖିବି ବୋଲି ତ ମୁଁ ଏଇ ସିନ୍ଦୁର ଆଉ ଏଇ ଶଙ୍ଖା ସାଥିରେ ନେଇ ଆସିଛି। ଏ ଭାଇ, ଧର ଏ ଶଙ୍ଖା ସିନ୍ଦୁର ଧର।
ନା।
ଆରେ ଧର। ଆଉ ମୋ ରାଧାକୁ ଆଜି ମୋ ପ୍ରେମିକାର ଭାଉଜ ସଜେଇଦେ। ତା ବଧୂ ବେଶ ଦେଖିବି ବୋଲି ମୁଁ ପରା କେବେଠୁ ଚାହିଁ ବସିଛି। ଏ ଭାଇ,
କାହିଁକି ଏତେ ବଡ଼ ନିୟମ ପକଉଛୁ? ଆରେ କାହିଁକି ଜୀବନର ଦୋଛକିରେ ଠିଆ ହେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ?
ଏ ଭାଇ, ସବୁବେଳେ ତ ତୁ କହି ଆସିଛୁ ମୁଁ ମହାପୁରୁଷ, ମୁଁ ମହାପୁରୁଷ। ଆରେ ମହାପୁରୁଷ ମୁଁ ନୁହଁ, ଆରେ ମହାପୁରୁଷ ହଉଛୁ ତ ତୁ, ଯେ ଆଜି ମୋ ରାଧା ଜୀବନରେ ଖୁସି ଭରି ଦେଇଛି। ଭାଇ, ଆଉ ଅଟକି ଗଲୁ କାହିଁକି? ଚାଲ ଭାଇ, ରାଧା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ଦେ।
ନାଇଁ ମୋହନ, ମୁଁ ପାରିବିନି।
ତତେ ମୋ ନିୟମ ମନା କଲା।
ଆଚ୍ଛା, ଠିକ ଅଛି, ଓକେ।
ଦେବୁ।
ତମେ, ଆରେ ତମେ ମାନେ ଏଠି କାହିଁକି? ଏଇଟା ମୋ ଘର ନୁହେଁ, ଏଇଟା ମୋ ଚାମ୍ବର। ତା ଛଡା ଏଠାରେ ଅନେକ ଲୋକ ଯିବା ଆସିବା କରନ୍ତି। ତମେ ମାନେ ଏମିତି ବେଶରେ ଆସିବାଟା କି ତମକୁ ଖରାପ ଲାଗିଲାନି?
ନାଇଁ ଦେବୁ, କଥା କଣ କି ରାଜାଟା ମୋର 2 ଦିନ ହେଲାଣି କିଛି ଖାଇନି, ଭୋକରେ ଆଉ ବି ଭୋକ ହଉଛି, ଆଉ ଦେହରେ ତାର ଜ୍ୱର ଭର୍ତ୍ତି ହେଇଛି। ତମେ ଯଦି କିଛି ଟଙ୍କା ଦେଇଥାନ୍ତ।
ଟଙ୍କା? ଆରେ ବ୍ୟାଙ୍କ ନା ବ୍ୟାଙ୍କ ATM ତମେ ଚାଲି ଆସିଲ ଟଙ୍କା ପାଇଁ? ଆରେ ତମମାନଙ୍କ ଟଙ୍କା ଦରକାର ଥିଲା, ତମେ କୋଉଠି ବସଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନ ଯାଇ ଭିକ ମାଗି ପାରିଥାନ୍ତ।
ଦେବୁ।
ମାମା, ଆମେ କୋଉ ଜାଗାକୁ ଚାଲି ଆସିଲେ? ମୁଁ ତ ଦେଖୁଛି ଆମଠୁ ବଡ ଭିକାରୀ।
ରାଜା!
ଏ ଆମକୁ କଣ ଭିକ ଦେବ?
ଏ ରାଜା, ବହୁତ ବଢିବ।
ତୁ ସେମିତି କହନା ରେ ରାଜା, ଆମ ସହିତ ଦଇବଟା ପରା ଦାଉ ସାଧୁଛି। ଏଥିପାଇଁ ଆଉ ଦୋଷ ଦେବା ଆମେ କାହାକୁ?
ଏ ମାମା, ମୁଁ ଆଉ ଭୋକ ସହିପାରୁନି। ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ, ମୁଁ ସେଇଠି ଅଇଁଠା ପତ୍ର ଚାଟିବି ପଛେ ମୋ ପେଟରେ ଭୋକକୁ ମାରିବି। ମୁଁ ଏଠି ଆଉ ଗୋଟେ ମିନିଟ ବି ରହିପାରିବିନି।
ଆରେ ତୋତେ ଯଦି ଏତେ ଭୋକ ହଉଛି, ଏଇ ନେ, କାଲି ରାତିର ଶୁଖିଲା ରୁଟି ଦିପଟ ଥିଲା, ଖାଇ ନେବୁ।
ଭଗବାନ, ଏସବୁ ଦେଖି ମୁଁ କେମିତି ସହିବି ପ୍ରଭୁ, କେମିତି ସହିବି ମୁଁ? ସତରେ କଣ ଲୁହରେ ଲେଖା ମୋ କପାଳ ରେଖା? ଆରେ ଏ ରାଜା, ତୋତେ ପରା ଭାରି ଭୋକ ହଉଥିଲା ରେ, ତୁ ଜମା ବ୍ୟସ୍ତ ହନା ରେ।
ମାମା,
ତୋ ବାପା ଦାଦା ସିନା ତୋ ପାଖରେ ନାହାନ୍ତି,
ଆସିଲା କୋଉଠୁ?
ଆରେ ଯାହା ପାଖରେ କେହି ମୋ ରାଜାଟା ପରା।